ଅଭାବରେ ବିତିଛି ଶୈଶବ, ତଥାପି ଅଟକିନି ପାଦ। ଟ୍ରକ୍ ଡ୍ରାଇଭରଙ୍କ ପୁଅ ଚନ୍ଦ୍ରଯାନ 3ର ହିରୋ।
2, 1, 0.
କଥାରେ ଅଛି, ମନର ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ପ୍ରତିବନ୍ଧକ ହାର ମାନେ। ଏହାକୁ 100% ପ୍ରମାଣ କରି ଦେଖାଇଛନ୍ତି ଝାଡ଼ଖଣ୍ଡର ଯୁବ ବୈଜ୍ଞାନିକ Sohan Yadav.
Here we have a majestic liftoff of LVM3
ଅଭାବୀ ଘରର ପୁଅ ସୋହନ ପାଲଟିଛନ୍ତି ଚନ୍ଦ୍ରଯାନ 3 ମିଶନର ହିରୋ। ବାପା ଜଣେ ଟ୍ରକ୍ ଡ୍ରାଇଭର, ମା ଜଣେ ଗୃହିଣୀ। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ତୃତୀୟ ସନ୍ତାନ ସୋହନ। ଟ୍ରକ୍ ଚଳାଇ ଛଅ ପ୍ରାଣୀ କୁଟୁମ୍ବ ପାଳିବା କେତେ ଯେ କଷ୍ଟ, ତାହା ଆପଣ ସହଜେ ଅନୁମାନ କରୁଥିବେ। ବାପା ଧୁରା ଯାଦବ ଟ୍ରକ୍ ଚଳାଇ ଯାହା ରୋଜଗାର କରନ୍ତି, ତାହା ପରିବାର ପୋଷଣ ପାଇଁ ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଥିବା ବେଳେ ଗରିବ ବାପା ମାଙ୍କ ଆଖିରେ କିନ୍ତୁ ପୁଅର ଭବିଷ୍ୟତ ଥିଲା ସବୁକିଛି। ନିଜେ ପେଟ କାଟି ପୁଅକୁ ମଣିଷ କରିବାକୁ ପଣ କରିଥିଲେ ବାପା ମା। କାରଣ ଏଥିପାଇଁ ପୁଅ ସୋହନର ମେଧାଶକ୍ତି ଓ ଉଚ୍ଚାକାଂକ୍ଷା ତାଙ୍କୁ ବାଧ୍ୟ କରିଥିଲା। 2023 ଅଗଷ୍ଟ 23 ତାରିଖ ସାରା ବିଶ୍ୱରେ ଏକ ସ୍ୱର୍ଣ୍ଣିମ ସମୟ। କାରଣ ଚନ୍ଦ୍ରରେ ପାଦ ଦେଇ ଭାରତ ରଚିଛି ଅନନ୍ୟ ଇତିହାସ। ପୁରା ବିଶ୍ୱ ଆଜି ଭାରତର ଜୟଗାନ କରୁଛି। ଏହି ଐତିହାସିକ ସଫଳତା ପଛରେ ଯେଉଁ ବୈଜ୍ଞାନିକମାନଙ୍କ ଅବଦାନ ରହିଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ସୋହନ ଯାଦବ। ପୁରା ମିଶନରେ ରହିଛି ସୋହନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସନ୍ତୁ ଜାଣିବା କିଏ ଏହି ଯୁବ ବୈଜ୍ଞାନିକ। ବୈଜ୍ଞାନିକ ସୋହନଙ୍କ ବାପା ଜଣେ ଟ୍ରକ୍ ଡ୍ରାଇଭର, ମା ଗୃହିଣୀ। ଅତି ଅଭାବ ଭିତରେ କଟିଛି ସୋହନଙ୍କ ପିଲାବେଳ। କିନ୍ତୁ ପିଲାଟି ବେଳୁ ତାଙ୍କ ମନରେ ଥିଲା ଏକ ଅସାଧାରଣ ଇଚ୍ଛା। ଗ୍ରହ ନକ୍ଷତ୍ରଙ୍କୁ ନେଇ ତାଙ୍କ ମନରେ ଉଙ୍କି ମାରୁଥିଲା ଅସୁମାରୀ ପ୍ରଶ୍ନ। ପାଠପଢ଼ାରେ ଧୁରୀଣ ସୋହନଙ୍କ ଇଚ୍ଛାଶକ୍ତି ଆଗରେ ଅଭାବ ଯେଭଳି ନଇଁବାକୁ ବାଧ୍ୟ ହେଉଥିଲା। ଆର୍ଥିକ ସମସ୍ୟା ଥାଇ ବି ବାପା ଧୁରା ଯାଦବ ପୁଅର ପଢ଼ାକୁ ଗୁରୁତ୍ୱ ଦେଇଥିଲେ। ପଞ୍ଚମ ଶ୍ରେଣୀ ଯାଏଁ ଗାଁ ପାଖ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ିବା ପରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନବୋଦୟରେ ପଢ଼ିଲେ। ସେଠାରୁ ଶିକ୍ଷା ସରିବା ପରେ ବରିୟାତୁସ୍ଥିତ ଡିଏଭିରୁ ଦ୍ୱାଦଶ ପାସ୍ କଲେ। ସେତେବେଳେ ବାପାଙ୍କ ରୋଜଗାର ମାତ୍ର 3000 ଟଙ୍କା ଥିବାବେଳେ କେବଳ ସୋହନଙ୍କ ପାଇଁ ଖର୍ଚ୍ଚ ହେଉଥିଲା 2500 ଟଙ୍କା। ପଢ଼ାରେ ଆଗୁଆ ଥିବା ସୋହନଙ୍କ ସ୍ୱପ୍ନ ଏଭଳି ଥିଲା ଯେ ଯାହାକୁ ପୂରଣ କରିବାକୁ ଯାଇ ବାଧକ ସାଜୁଥିବା ଆର୍ଥିକ ସମସ୍ୟାକୁ ବି ଆଡ଼େଇ ଦେଇଥିଲେ ବାପା। ଆଇଆଇଟିରେ ସ୍ଥାନ ପାଇବା ପରେ ତାଙ୍କ ସ୍ୱପ୍ନରେ ଯେପରି ଡେଣା ଲାଗିଥିଲା। ମାତ୍ର 21 ବର୍ଷ ବୟସରେ ଇସ୍ରୋରେ ଏଣ୍ଟ୍ରି କଲେ ସୋହନ। ଏଠାରେ ନିଜ ଅଧ୍ୟବସାୟ ଓ କର୍ତ୍ତବ୍ୟ ନିଷ୍ଠାରେ ସମସ୍ତଙ୍କ ନଜରକୁ ଆସିବା ପରେ ଚନ୍ଦ୍ରଯାନ 2 ଅଭିଯାନରେ ସାମିଲ ହେଲେ ସୋହନ। ଦୁର୍ଭାଗ୍ୟକୁ ଏହା ଅଳ୍ପକେ ବିଫଳ ହେଲା ସତ, କିନ୍ତୁ Chandrayaan 3 ଅଭିଯାନ ପାଇଁ ପୁଣି ଅଣ୍ଟା ଭିଡ଼ିଲେ।
rocket carrying India's prestigious Chandrayaan 3 spacecraft.
ଏହି ମୁନ୍ ମିଶନର ଲିଡ୍ ଗ୍ରୁପରେ ସାମିଲ ହେଲେ ସୋହନ ଆଉ ଦେଖାଇଲେ ନିଜର ପରାକାଷ୍ଠା।
प्रज्वलन और सफलतापूर्ण उत्थापन LVM3M4 rocket का और लीड बाय रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है।
ପୁଅର ଏହି ଅଭିଯାନ ସଫଳ ହେଉ ବୋଲି ମାନସିକ କରି ବ୍ରତ ରଖିଥିଲେ ସୋହନଙ୍କ ମା। ଅଗଷ୍ଟ 23 ତାରିଖରେ ତାଙ୍କ ପରିବାରରେ ଏକ ଅଲଗା ପ୍ରକାର ମାହୋଲ ଥିଲା। ସମସ୍ତେ ଚାତକ ପରି ଚାହିଁ ରହିଥିଲେ ଟିଭିର ସ୍କ୍ରିନ୍କୁ। ଆଉ ଯେତେବେଳେ ସଫଳତାର ସହ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କଲା, ସମସ୍ତେ ଖୁସିରେ ଝୁମିଥିଲେ। ଏତେ ବର୍ଷ ପରେ ତାଙ୍କର ପରିଶ୍ରମକୁ ଭଗବାନ ସାର୍ଥକ କରିଛନ୍ତି ବୋଲି କହିଥିଲେ ସୋହନଙ୍କ ମା Devaki Devi. Bureau report, Kanak news.